ବାଲେଶ୍ବର ଜିଲ୍ଲା ସୋର ଉତ୍ତରେଶ୍ବର ବଜାରରେ ମାତାଲ ଟ୍ରକ୍ ହେଲ୍ପରଙ୍କ ଉନ୍ମତ୍ତକାଣ୍ଡ। ୪ ଜଣଙ୍କୁ କାମୁଡ଼ିବା ସହିତ ମାଡ଼ମାରି ଆହତ କଲା ଟ୍ରକ୍ ହେଲ୍ପର। ତେବେ ଉତ୍ତରପ୍ରଦେଶରୁ ଫଳ ନେଇ ଆସିଥିବା ଟ୍ରକ୍ ଡ୍ରାଇଭର ମାତ୍ରାଧିକ ମଦ୍ୟପାନ କରି ସୋରରେ ଲୋକଙ୍କୁ ମାଡ଼ ମାରିବା ସହିତ କାନକୁ କାମୁଡ଼ି ଦେଇଛି। ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେହି ମାତାଲ ହେଲ୍ପରକୁ ବର୍ତ୍ତମାନ କାବୁ କରୁଛନ୍ତି ଲୋକେ ଏବଂ ତାକୁ ବର୍ତ୍ତମାନ ପୋଲିସରେ ଜିମାରେ ଦିଆଯାଇଛି। ଆହତମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଇଏ ହେଉଛି ସେହି ମାତାଲ ହେଲ୍ପରର ଉନ୍ମତ୍ତକାଣ୍ଡ। ବାଲେଶ୍ୱର ଜିଲ୍ଲାରୁ ଆସୁଛି ଖବର। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ବଜାରରେ ମାତାଲ ଟ୍ରକ୍ ହେଲ୍ପରଙ୍କର ଇଏ ହେଉଛି ଉନ୍ମତ୍ତକାଣ୍ଡ ଏବଂ ୪ ଜଣଙ୍କୁ ମଧ୍ୟ ସେ କାମୁଡ଼ିବା ସହିତ ମାଡ଼ ମାରିଥିବା ଅଭିଯୋଗ ବି ହୋଇଛି। ଏବଂ ଉତ୍ତରପ୍ରଦେଶରୁ ଯେତେବେଳେ ଫଳ ନେଇ ଆସୁଥିଲା ଏ ଟ୍ରକ୍ ଏବଂ ଏଥିରେ ଥିବା ହେଲ୍ପର ଜଣଙ୍କର ଏଭଳି ଉନ୍ମତ୍ତକାଣ୍ଡକୁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର। ଅଧିକ ସୂଚନା ପାଇଁ ତପୋଧନ ବାରିକ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ତପୋଧନ, ଏ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିପାରୁଛୁ, ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ମାତାଲ ହେଲ୍ପର ଜଣକ କିଭଳି ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି ଏବଂ ବଡ଼ ଦିଗ ହେଉଛି କିଛି ଲୋକଙ୍କୁ ମଧ୍ୟ ସେ ଆହତ କରିଥିବା ଯାହା ସୂଚନା ମିଳୁଛି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କ'ଣ ଅପଡେଟ୍?
ହଁ, ଦେଖନ୍ତୁ ସୋନାଲି, ଆଜି ଏକ ସୋର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆମର ଯୋଉ ଅଛି, ଯୋଉ ସୋରରେ ଏକ ଉତ୍ତରେଶ୍ୱର ବଜାର ଏକ ବଡ ଫଳ ଗୋଡାଉନ ଅଛି, ସେ ମଧ୍ୟପ୍ରଦେଶରୁ ସବୁ ଫଳ ଟ୍ରକ୍ ନେଇ ଆସନ୍ତି ଏବଂ ଫଳ ସେଠି ସେ ବିକ୍ରି କରନ୍ତି। ଏବଂ ଗତକାଲି ରାତିରେ ସେ ଫଳ ଗୋଡାଉନର ଟ୍ରକରେ ଫଳ ନେଇ ଆସିଥିଲେ ଏବଂ ଫଳ ଅନଲୋଡ କରୁଥିବା ସମୟରେ ସେଠି କିଛିଟା ଯୁକ୍ତିତର୍କ ତାଙ୍କ ଭିତରେ ଘଟିଥିଲା। ଯୋଉ ଘଟିଲା ଭିତରେ ସେ ଯୋଉ ମଦ ପିଇଥିଲେ, ମାତାଲ ଅବସ୍ଥାରେ ଥିଲେ ଯୋଉ ହେଲ୍ପର ଜଣକ, ସେ ଆସି ଅତିକ୍ଷିତ ଭାବରେ ଆକ୍ରମଣ କରିଥିଲେ ସେଇ ଯୁବକମାନଙ୍କୁ। ସେଠି ତାଙ୍କୁ ଅଟକାଇବା ପାଇଁ ସ୍ଥାନୀୟ କିଛି ଦୋକାନୀ ମାନେ ଯେତେବେଳେ ଏକଜୁଟ ହେଇଥିଲେ, ସେ ସମସ୍ତଙ୍କୁ ଗୁଡାଇ ଗୁଡାଇ କାମୁଡିବା ପାଇଁ ଚେଷ୍ଟା କରିଥିଲା ଏବଂ ତା ଭିତରେ 4 ଜଣ ବି ସେ ତାଙ୍କ ଯୋଉ କାମୁଡାରେ ବି ଖଣ୍ଡିଆ ଖାବଡା ହେଇଥିଲେ ଏବଂ ତାକୁ ତୁରନ୍ତ ସଙ୍ଗେ ସଙ୍ଗେ ସୋର ସ୍ଥାନୀୟ ମେଡିକାଲ, ସୋର ମେଡିକାଲକୁ ନେଇଥିଲେ ଏବଂ ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେଣୁ ମାତାଲ ବର୍ତ୍ତମାନ ତାଙ୍କ ନିଶା କଟି ନାହିଁ। ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତପୋଧନ, ହେଲ୍ପରଙ୍କ ସହିତ ଆଉ କିଏ ଥିଲେ କି? ତାଙ୍କ ସହିତ ଆଉ କିଏ ଥିଲେ କି? ଡ୍ରାଇଭରଙ୍କ କଥା ମଧ୍ୟ କିଛି ସୂଚନା ମିଳୁଛି?
ହଁ, ହେଲ୍ପର ସହିତ ଡ୍ରାଇଭର ଥିଲେ। ହେଲ୍ପରଙ୍କର ଏଇଭଳିଆ କାଣ୍ଡକୁ ଦେଖି ଡ୍ରାଇଭର ବି ଚକିତ ହୋଇଥିଲେ ଏବଂ ସିଏ ବି ମାନେ କିଛି ମାନେ ନ ଭାବିଲା, ମାନେ କିଛି କରିପାରି ନଥିଲେ ଏବଂ ସିଏ ନିଜକୁ ସୁରକ୍ଷା ପାଇଁ ସିଏ ଅନ୍ୟର ଆଶ୍ରୟ ନେଇଥିଲେ ଏବଂ ପୁଲିସ ସିଏ ବି ନିଜେ ହିଁ ପୁଲିସଙ୍କୁ ସହଯୋଗ କରିଥିଲେ ଏବଂ ପୁଲିସଙ୍କୁ ଯୋଗାଯୋଗ କରିଥିଲେ।
କେତେ ଜଣଙ୍କୁ ସେ ଆହତ କରିଛନ୍ତି ଏଇ ହେଲ୍ପର ଜଣକ?
ହେଲ୍ପର ଜଣକ 4 ଜଣଙ୍କୁ ଆହତ କରିଛନ୍ତି। ବହୁତ ଜଣଙ୍କୁ ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ତା ଭିତରୁ 4 ଜଣଙ୍କୁ ସେ ଖଣ୍ଡିଆ ଖାବରା କରିଛନ୍ତି ଏବଂ 4 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୋନାଲି।
ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିଲେ। ବାଲେଶ୍ୱର ଜିଲ୍ଲାରୁ ଆସୁଛି ଏ ଖବର, ଯେଉଁଭଳି ଭାବରେ ମାତାଲ ହେଲ୍ପର ଜଣକ ମଦ ପିଇ ବର୍ତ୍ତମାନ କ୍ଷେତ୍ରରେ ଏଭଳି ଉନ୍ମତ୍ତକାଣ୍ଡ ଘଟାଇଛନ୍ତି ଏବଂ 4 ଜଣଙ୍କୁ କାମୁଡ଼ିବା ସହିତ ସେ ମାରପିଟ ମଧ୍ୟ କରିଥିବା ଅଭିଯୋଗ ରହିଛି। ବର୍ତ୍ତମାନ ତାଙ୍କୁ ପୁଲିସ ଅଟକ ରଖିଛି।